ରିପୋର୍ଟରେ ଆମେ ଆଜି ଆସି ପହଞ୍ଚିଛୁ ପଦମପୁର ନିର୍ବାଚନ ମଣ୍ଡଳ ଝାରବନ୍ଧ ବ୍ଲକ। ଏଠି ବି ଲୋକଙ୍କର ରହିଛି ଅନେକ ସମସ୍ୟା, ବିଶେଷ କରି ପାନୀୟ ଜଳ ସମସ୍ୟା ଏଠି ଲୋକଙ୍କର ରହିଛି। ଆଉ ଏହି ବ୍ଲକରେ ମଧ୍ୟ ମାଳ ମାଳ ସବୁ ରାଜନୈତିକ ଦଳ ନେତାମାନେ ଆସି ଡେରା ପକାଇଛନ୍ତି ଭୋଟରଙ୍କ ଭୋଟ ହାତେଇବା ପାଇଁ। ମାଳ ମାଳ ନେତା ଆସିକି, ସାର୍, ଆପଣ ଏତେ ନେତା ଏକାଠି ଗୋଟିଏ ଜାଗାରେ ଦେଖିନଥିବେ, ପ୍ରଥମ ଥର ବୋଧେ ଏଇଥରକ ଦେଖିଥିବେ। ଆପଣଙ୍କ ଅନୁଭୂତି କ'ଣ ରହୁଛି ବର୍ତ୍ତମାନ ସମୟରେ?
ପ୍ରକୃତରେ ସମସ୍ୟା ତ ଜନସାଧାରଣଙ୍କର କିଛି ନାନ, ସମସ୍ୟା ଅଛି ନେତାମାନଙ୍କର। ସମସ୍ତଙ୍କର ଗୋଟିଏ ମାନେ ଆଶା ଓ ଇଚ୍ଛା, ସିଂହାସନରେ ବସିକରି ମାମ ମାମ କରବାରଟା। ସମସ୍ୟା ତାଙ୍କର ଅଛି, ଆମର ନାଇଁନ। ତାଙ୍କର ସମସ୍ୟା ଏଇଟା ଯେ ମୁଇଁ ବସିଲେ ମୁଇଁ ମାମ ମାମ କର୍ମି।
ଏବେ ଯୋଉ ନେତା ଆସିକି ବୁଲୁଛନ୍ତି, ଭୋଟ ମାଗୁଛନ୍ତି, ଯୋଉ ନେତାଙ୍କୁ ଆପଣ କେବେ ଦେଖି ବି ନଥିବେ?
ଏଟା ସେକେଣ୍ଡ ରାଜଧାନୀ ପରେ ଏଟା ଏବେ।
ମିନି ଭୁବନେଶ୍ୱର ଭଳି ଲାଗୁଛି।
ମିନି ଭୁବନେଶ୍ୱର ଭଳିଆ ଲାଗୁଛି। ଆଉ ଦେଖୁন କାମଟା କେତେ ଦୂର ହେବ।
ଆଚ୍ଛା, ନେତା ଯୋଉ ଏବେ ପ୍ରତିଶ୍ରୁତି ଦଉଛନ୍ତି, ତାପରେ ଆପଣଙ୍କର କେତେ ଭରସା ରହିଛି?
ସେଇଟା ଭୋଟ ସରିଲା ପରେ ସେମାନଙ୍କୁ ଆଉ ଦେଖିନି ପାରୁ ବୋଲି ଆମର ଆଶା। ସେମାନେ ଭୋଟ ଅଛି ବୋଲି ଇହାଦେ ସେତ୍କି ଲୋକ ଆମେ ଦେଖୁଛୁ, ଆଉ ସେମାନେ ଆମର ଏରିଆକେ ଦେଖିଛନ୍। ଯଦି ବାଇ ଇଲେକ୍ସନ୍ ନି ଥିତା ବେଲେ ସେମାନେ ଆମର ଏରିଆକେ ନି ଦେଖିଥିତେ କି ଆମେ ସେ ମନ୍ତ୍ରୀ MLA ମାନକେ ନି ଦେଖିଥିତୁ।
ଆଚ୍ଛା, ଯୋଉ ନେତା ଆପଣଙ୍କ ଏରିଆର ନୁହଁ, ଆପଣ କେବେ ଦେଖିନାହାନ୍ତି, ଭୋଟ ବେଳେ ଦେଖୁଛନ୍ତି, ତାଙ୍କ କଥାରେ କେମିତି ଭରସା କରିବେ?
ସେଇଟା ତ ଚାଲିଛେ, ସେ ତାଙ୍କର ହିସାବରେ ସେମାନେ ପ୍ରଚାର କରୁଛନ୍, ଆମର ହିସାବରେ ଆମେ ଭୋଟ ଦେମୁ।
ନେତା ଯେତେବେଳେ ଆସନ୍ତି, କାନ୍ଦନ୍ତି, ଆଜ୍ଞା ଭୋଟ ଦିଅନ୍ତୁ କୁହନ୍ତି, ଭରସା ପାଏ ତାଙ୍କ ଉପରେ?
ଏଇଟା ସବୁ ନାଟକ। ଅନେକ ଦିନ ହେଲା ଇନର ସମସ୍ୟା ଭରି ରହିଛେ। ସମସ୍ୟାର କାହାରି ଇଏ ନାହିଁ। ଏଇଟା ଉପନିର୍ବାଚନ ବୋଲିକିରି ସମସ୍ତଙ୍କର ଏଠି ଇଏ ଅଛି। ଏଠି ନାନା ସମସ୍ୟା ଅଛି। ହସ୍ପିଟାଲରେ ଡକ୍ଟର ନାହିଁ। ଏଇ ଭେଟନାରୀ ଅଛି, ଭେଟନାରୀ ଗୋଟେ ଗୁହାଲ ସଦୃଶ ପଡ଼ିଛି। ଏଠି କାହାରି ସମସ୍ୟା ନାହିଁ, ପାଣିର ସମସ୍ୟା ନାହିଁ। ମାତ୍ର ଏଇ ଉପନିର୍ବାଚନ ବୋଲିକିରି ଲୋକର ଇଏ ମାନେ ନେତାମାନଙ୍କର ଇଏ ଅଛି, ଏଠି କିଛିର ଇଏ ନାହିଁ।
ମଉସା, ଆପଣ ତ କହୁଥିଲେ କାମ କିଛି ହେଇନି ବେଳି, କ'ଣ କାମ ଦରକାର ଏଠି?
ଏଠି କାମ କ'ଣ, ସାମ୍ନାରେ ଡାକ୍ତରଖାନା ଖୋଲା ହେଇଛି। ଡାକ୍ତର ଥିଲେ ଔଷଧ ନାହିଁ, ଔଷଧ ଥିଲେ ଡାକ୍ତର ନାହିଁ। ଆଉ ଛୋଟିଆ କଥା ହେଲେ, ସର୍ଦ୍ଦି ହେଲେ ନେ ପଦମପୁର ଲେଖିଦେବେ, ଯାଅ ପଦମପୁର, ବରଗଡ଼। 60, 65, 70 ବୟସିଆ ଅଛନ୍, 15 ଥର ବ୍ଲକ ଯାଉଛନ୍, ଭତ୍ତା ମିଳିବାର କଥା, 60 ଡିକ୍ଲେୟାର କରିଦେଇଛନ୍, ଆଉ କାହିଁ ଭତ୍ତା? 70 ବର୍ଷ ବି ଭତ୍ତା ନାହିଁ।
ଆଚ୍ଛା, ବିଜେପିର ପ୍ରଦୀପ ପୁରୋହିତ ଆଗରୁ ଏଠି ବିଧାୟକ ଥିଲେ, କଂଗ୍ରେସର ସତ୍ୟଭୂଷଣ ସବୁ ଆଗରୁ ଥିଲେ, ଏବେ ବର୍ଷା ସିଂ ବରିହା ତାଙ୍କ ବାପା ଥିଲେ। ତ ଏମାନେ ସବୁ ଏ ଏରିଆ ପାଇଁ କିଛି କରିଛନ୍ତି ନା ନାହିଁ?
କରିଛନ୍ କହିଲେ କଂଗ୍ରେସ ସମୟରେ ଯାହା ହେଇଯାଇଛି ହେଇଯାଇଛି, ସେଟାକେ ଚଲଉଛନ୍।
ଆଉ ଏବେ ନୂଆ କିଛି ହଉନି।
ନୂଆ ଜିନିଷ କାଣା ହେବା?
କ'ଣ ସବୁ ଦରକାର କାମ ଏଠି?
କାମ କେନେ ବିଜେଡି ମହରେ ବହୁତ ହେଇଛି, ଏମାନେ କ'ଣ ଜାଣିବେ?
କଣ ସବୁ ହେଇଛି?
କ'ଣ ହେଇଛି? ବ୍ରିଜ୍ ହେଇଛି, ରୋଡ଼ ରାସ୍ତା ହେଇଛି, ସବୁ ହେଇଛି।
ସବୁ ହେଇଛି?
ହଁ, ପାଣି ବାକି ନି ହେବାର ତାରି ହେବ।
ମଉସା, ଆପଣ ତ ବହୁତ ସମୟ ହେଲା ବସିଛନ୍ତି, କ'ଣ ଏଠିକାର ମାହୋଲ ରହିଛି ନିର୍ବାଚନ ସମୟରେ?
ଏଠିକାର ମାହୋଲ କାଣା କହିବେ, ବୁଝିଲେ କି ନି? ଆମର ତାମାନେ ଯାହା ଅଛନ୍ ଡିଷ୍ଟ୍ରିକ୍ଟ ସାରାର MP, MLA ସମସ୍ତେ ଆସିକିରି ଝାରବନ୍ଧରେ ଜମା ହେଇଛନ୍। କାଏଁଥିର୍ ଲାଗି? ତାମାନେ 23 ବର୍ଷ ଭିତରେ ଏମାନେ କାମ ନି କରି, ସେଥିର୍ଲାଗି ବୋଲିକିରି ଝାରବନ୍ଧରେ ଆସିକିରି ଜମା ହଉଛନ୍। ଯଦି କାମ କରିଥିଲେ ଆସିବାର ନାଇଁ ପଡ଼େ।
ମଉସା, ଆପଣ କ'ଣ ଭାବୁଛନ୍ତି?
ମୁଁ ଯାହା ପଦେ କହେମି, ପଦେ କରା କଥା କହେମି। ସବୁ ଜୋଁ କାଁ ରକତ ପିଇ ଜାନସନ୍, ଦେଇ ନି ଜାନନ୍। ଇହାଦେ ତାକର ଇଲେକ୍ସନ୍ ଆସିଛେ, କେତେ ରକମର କେତେ ଠାନୁ କେତେ ସବୁ ବିଭିନ୍ନ ଜିଲ୍ଲାରୁ ମନ୍ତ୍ରୀ, ଯେ MLA, ପରିଷଦ ଆସିକରି ଲୋକଙ୍କୁ ବୁଝେଇବାର୍ ଲାଗି ଚେଷ୍ଟା କରୁଛନ୍। କାରଣ ଏଇନ ବୁଝବାର୍ ଲାଗି ଲୋକ ନାଇଁ ନ, ଦୁସରା ଜାଗାରୁ ଆସିଲେ ଯାଇକିରି ସବୁ ହେଇପାରବା।
ଇଏ ଥିଲା ଏହି ବ୍ଲକର ଜନସାଧାରଣମାନଙ୍କ କ୍ଷୋଭ। ତେବେ ଆହୁରି ବୁଲିବା, ନେତାଙ୍କୁ ପ୍ରଶ୍ନ କରିବା, ଜନତାଙ୍କ ମୁଡ୍ ପରଖିବା। ହାତରେ ଆଉ ମାତ୍ର ଅଳ୍ପ ସମୟ ରହିଗଲା ଆଉ ଏହାରି ଭିତରେ ବିଜେପିର ପଦମପୁର ଉପନିର୍ବାଚନରେ ଥିବା ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜ ପାଇଁ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି, ତାଙ୍କ ସହ କଥା ହେବା। ସାର୍, ହାତରେ ମାତ୍ର ଅଳ୍ପ ଦିନ, କେତେ ପ୍ରେସରରେ ଅଛନ୍ତି ପ୍ରଦୀପ ପୁରୋହିତ?
ଦେଖନ୍ତୁ, ପ୍ରଦୀପ ପୁରୋହିତ କୌଣସି ପ୍ରକାର ଚାପ ଓ ପ୍ରେସରରେ ନାହିଁ। ଲୋକଙ୍କର ଆଶୀର୍ବାଦ ମୋ ଉପରେ ଏତେ ବର୍ଷୁଛି ଯେ ଲୋକଙ୍କର ଆଶୀର୍ବାଦ ପାଇକି ମୋର ଚାପ ମୁକ୍ତ ହେଇଯାଇଛି ଏବଂ ଏ ନିର୍ବାଚନ ଲଢ଼ିବାର ନିଶ୍ଚିତ ରୂପେ ଗାଁକୁ ଯାଉଛି, ଦୌଡ଼ୁଛି, ରାତି ବହୁତ ରାତି ପର୍ଯ୍ୟନ୍ତ ଚାଲିଛି, ବହୁତ ସକାଳୁ ଉଠିକି କରିବାକୁ ପଡ଼ୁଛି। ତା ସତ୍ତ୍ୱେ ବି କୌଣସି ପ୍ରକାର ଚାପ ମୋ ଉପରେ ନାହିଁ।
ବଡ଼ ଧରଣର ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି ପଦମପୁର ବଡ଼ ବଡ଼ ବ୍ୟବସାୟୀଙ୍କ ଘରେ, ଇଲେକ୍ସନକୁ ଦୃଷ୍ଟିରେ ରଖି ଏସବୁ ହେଉଛି?
ଦେଖନ୍ତୁ, ଏ ଯେଉଁମାନଙ୍କ ଘର ରେଡ୍ ହେଉଛି, ଏମାନେ ତ ଆଗରୁ ସ୍କାମ୍ରେ ଥିଲେ, ବହୁତ କରପସନ୍ କରିଛନ୍ତି, ଦୁଇ ନମ୍ବରୀ ପଇସା ତାଙ୍କ ପାଖରେ ବହୁତ ପଇସା ଅଛି ଏବଂ ଯେହେତୁ ସ୍କାମ୍ରେ ଥିଲେ ଏବଂ ଇନକମ୍ ଟ୍ୟାକ୍ସ ସେଇଥିପାଇଁ ରେଡ୍ କରୁଛି। ନିର୍ବାଚନ ସହ ଇଏ ରେଡ୍ର କୌଣସି ପ୍ରକାର ସମ୍ପର୍କ ନାହିଁ। ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ବିଭିନ୍ନ ସମୟରେ ରେଡ୍ କରାହୁଏ ଏବଂ ସେମାନେ ରେଡ୍ କରୁଛନ୍ତି।
ସାର୍, ସୁଶାନ୍ତ ସିଂ ଏଠି ମଙ୍ଗ ସମ୍ଭାଳିଛନ୍ତି ବିଜେଡିର। ତାଙ୍କ କହିବା କଥା କି ଧାମନଗର ଭଳି ସ୍ଥିତି ପଦମପୁରରେ ହେବନି, ଯଦି ଏଠି ବିଜେଡି ହାରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ।
ଦେଖନ୍ତୁ, ସୁଶାନ୍ତ ସିଂ ଲୋକଙ୍କର ମାଲିକ ନୁହନ୍ତି। ପଦ୍ମପୁରବାସୀଙ୍କର ଭୋଟ ଯେଉଁମାନେ ଦେବେ ମାଲିକ ସେମାନେ, ଭୋଟରମାନେ ମାଲିକ। ଏବଂ ଯେହେତୁ ଭୋଟରମାନେ ମାଲିକ, ସୁଶାନ୍ତ ସିଂ ମାଲିକ ହୋଇଥିଲେ ସେ କଥା କହିଥିଲେ ଶୋଭା ପାଆନ୍ତା ଯେ ମୋ ହାତରେ ସବୁ ଭୋଟ ଅଛି ବୋଲିକିରି। ମାଲିକ ହେଉଛନ୍ତି ଭୋଟରମାନେ। ସେମାନେ ଯାହାକୁ ଭୋଟ ଦେବେ, ସେମାନେ ଯାହାକୁ ଆଶୀର୍ବାଦ ଦେବେ, ସେ ଜିତିବ। ଏତେ ଦମ୍ଭୋକ୍ତି, ଏତେ ଗର୍ବ ଏବଂ ଅହଙ୍କାରର ତ ପତନ ହେବାକୁ ଯାଉଛି।
ସାର୍, ଆପଣ ତ ଏଠି ପୂର୍ବରୁ ବିଧାୟକ ରହି ଆସିଛନ୍ତି। ଏ ଅଞ୍ଚଳର ବିକାଶ ଆମେ ଯଦି ଦୂର ଦୂର ଯାଇ ଦେଖିବା, ବହୁତ ଅଧା ରହିଛି। ପାନୀୟ ଜଳ ମୁଖ୍ୟ ସମସ୍ୟା, ଚାଷୀ ସମସ୍ୟା, ଜିଲ୍ଲା ମାନ୍ୟତା ସମସ୍ୟା, ଅନେକ ସମସ୍ୟା ଭିତରେ ରାଜନୀତି ଉପନିର୍ବାଚନ ଲଢ଼ାଯାଉଛି।
ୟାର ଉତ୍ତର ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେବା କଥା। ୟାର ଉତ୍ତର ତ ଯେଉଁ ମନ୍ତ୍ରୀମାନେ ଆସିକି ଏଠି ନିର୍ବାଚନ ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳର ବିଧାୟକମାନେ, ସେ ଉତ୍ତର ଦିଅନ୍ତୁ ପଦ୍ମପୁରବାସୀଙ୍କୁ। ଯେତେ ମନ୍ତ୍ରୀ ଅଛନ୍ତି କହନ୍ତୁ, 22 ବର୍ଷ ଭିତରେ କ'ଣ ବିକାଶ ହେଲା? ହସ୍ପିଟାଲରେ ଡାକ୍ତର ଗୋଟାଏ ଦେଇପାରିଲେ ନାହିଁ, ଏଇଟା ବିକାଶ? ଏଇଠି ଆପଣଙ୍କର ସ୍କୁଲ ଅଛି, ହାଇସ୍କୁଲରେ ମାଷ୍ଟର ଦେଇପାରିଲେ ନାହିଁ, ଏଇଟା ବିକାଶ? ଏଇଠି ଆପଣଙ୍କର ପିଇବା ପାଣିର ଉତ୍କଟ ସମସ୍ୟା ଅଛି, ଏଇଟା ବିକାଶ? ଚାଷୀ ଯେତେବେଳେ ଧାନ ବିକୁଛି ମଣ୍ଡିରେ, ଏଇମାନେ ତ 3 କେଜି 4 କେଜି କାଟିକି ନେଉଛନ୍ତି, ଏଇଟା ବିକାଶ?
ଆପଣ ବିଧାୟକ ଥିଲେ, କ'ଣ କରୁଛନ୍ତି ଅଞ୍ଚଳ?
ଦେଖନ୍ତୁ, 5 ବର୍ଷ ମୁଁ ବିଧାୟକ ଥିଲି ଏବଂ ବିରୋଧୀ ଦଳରେ ଥିଲି। ମୋର ସରକାର ନଥିଲା, ଏମାନେ ତ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ମୁଁ ଏ ଅଞ୍ଚଳର ସମସ୍ୟା ଓଡ଼ିଶାର ସରକାର ପାଖରେ ବିଧାନସଭାରେ କମ୍ ସେ କମ୍ ଉପସ୍ଥାପନ କରିପାରୁଥିଲି।
ନିହାତି ଭାବେ ଆପଣ ଦେଖୁଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ ଜୋରଦାର ପ୍ରଚାର, ଘମାସାନ ପ୍ରଚାର ଚଳାଇଛନ୍ତି, କାରଣ ହାତରେ ଆଉ ସମୟ ନାହିଁ। ତେବେ ଲୋକ ବି ପ୍ରଶ୍ନ କରୁଛନ୍ତି, ଆମ କାମ ଆପଣ ଜିତିଲା ପରେ କରିବେ କି ନାହିଁ? ନେତା ତ ଏବେ କହିବେ, ଆମେ ଜିତିଲା ପରେ ବି ଆପଣଙ୍କ ଦୁଆର ମୁହଁକୁ ଆସିବୁ। କିନ୍ତୁ ଫଳାଫଳ ଆସିଲେ ଜଣାପଡ଼ିବ କି ପଦ୍ମପୁରର ଭୋଟରମାନେ କ'ଣ ଚିନ୍ତା କଲେ। ତେବେ ପଦମପୁରରେ କଳିକେଶ ସିଂଦେଓ ପ୍ରଚାର କରୁଛନ୍ତି ନିଜ ପ୍ରାର୍ଥୀଙ୍କ ପାଇଁ, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଚାଲିଛି ଆପଣଙ୍କ ପ୍ରଚାର?
ବହୁତ ଭଲ ଆକାରରେ ଚାଲିଛି। ଲୋକଙ୍କର ସଂଖ୍ୟା ଦେଖିକରି ମୋତେ ତ ପୁରା ବିଶ୍ୱାସ ଅଛି କି ଆଉ ଥରେ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ ଆଉ ବର୍ଷାକୁ ଆଶୀର୍ବାଦ କରିବେ ପଦ୍ମପୁର ଲୋକ।
ଆଚ୍ଛା, ବହୁତ ଦିନ ପରେ ଦେଖାଗଲା କି ଉପନିର୍ବାଚନରେ କଳିକେଶ ଆସିକି ନିର୍ବାଚନୀ ପ୍ରଚାରରେ ସାମିଲ ହେବା, ପ୍ରଚାର କରିବା।
ନାଇଁ, ସେଟା ସତ କଥା ନାଇଁ ନା। ବ୍ରଜରାଜନଗର ବି ମୁଁ ଥିଲି ଆଉ ବିଜେପୁରରେ ବି ମୁଁ ଚାର୍ଜରେ ଥିଲି। ଆଜି ପଦ୍ମପୁର ପଶ୍ଚିମ ଓଡ଼ିଶା ଇଲେକ୍ସନ୍ ଯେନ୍ତା ବି ହୁଏ, ମୁଁ ସବୁବେଳେ ଇନଭଲ୍ଭ ହୁଏ।
ଆଚ୍ଛା, ପ୍ରସଙ୍ଗ ଭିତ୍ତିକ ରାଜନୀତି ଚାଲିଛି, ଆକ୍ଷେପ ପ୍ରତ୍ୟାରୋପ ବି ଚାଲିଛି। ଆ ଭିତରେ ତ ଅବହେଳିତ ହେଇକି ପଦମପୁରବାସୀ ଅଛନ୍ତି କହୁଛନ୍ତି, ରେଳ ସଂଯୋଗୀକରଣ ନାହିଁ, ଚାଷୀ ଇସ୍ୟୁ ରହିଛି, ଜିଲ୍ଲା ମାନ୍ୟତା ଇସ୍ୟୁ ରହିଛି, ତାକୁ କେମିତି ଆପଣ ଏଠି ମ୍ୟାନେଜ କରିବେ?
ଦେଖନ୍ତୁ, ବିରୋଧୀ ଦଳ ମାନେ ତ କଥା କହିବେ ତାଙ୍କ କଥାଟା, ଲୋକ ଜାଣିଛନ୍ତି କି ଯାହା କାମ ହେଇଛି ନା କି ଯାହା କାମ ଭବିଷ୍ୟରେ ବି ହେବ, ନବୀନ ପଟ୍ଟନାୟକ ଦ୍ୱାରା ହିଁ ସମ୍ଭବ ଅଛି। ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମନ୍ତ୍ରିମଣ୍ଡଳ ତାଙ୍କ ସାଙ୍ଗରେ ଅଛି। ଜିଲ୍ଲା ଉପରେ ସେ ତାଙ୍କ ମତଟା ଦେଇ ଦେଇଛନ୍ତି। ଆଉ ଚାଷୀଙ୍କ ଯାହା ଅସୁବିଧା ଅଛି, ଇନ୍ସୁରାନ୍ସ ଗୋଟେ ସେଣ୍ଟ୍ରାଲ ସ୍କିମ୍ ଅଛି, ଯାହାଦ୍ୱାରା ଏଇଟା ପରିଚାଳନା ହେଇପାରୁନି, କିନ୍ତୁ ଆମେମାନେ ଯାହା ଇନପୁଟ୍ ସବସିଡ଼ି ଦେବା କଥା ସେ ମଧ୍ୟ ଦେଇସାରିଛୁ।
ଏଠି ପରିବାରବାଦ ରାଜନୀତି କଥା ବି ଉଠୁଛି। ଆପଣ ବି ସେଇଭଳି ଭାବେ ଆପଣଙ୍କ ପରିବାରରେ ଅନେକ ପଦପଦବୀରେ ବିଜେଡ଼ିରେ ରହି ଆସିଛନ୍ତି। କହୁଛନ୍ତି କି ବାପାଙ୍କ ପରେ ଝିଅକୁ ଟିକେଟ୍ ମିଳିଲା, ଝିଅ କ'ଣ ଏଠିକାର ରାଜନୀତି ବିଷୟରେ, ଏଇ ପଦମପୁର ବିଷୟରେ ଜାଣିଛନ୍ତି? କେମିତି ଏଠିକାର ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବେ?
ସେଇଟା ତ ଲୋକଙ୍କର ମତ ଉପରେ ନିର୍ଭର କରିବ। ସେ ଯଦି ଆଶୀର୍ବାଦ ଦେବେ ବର୍ଷାକୁ, ନିଶ୍ଚୟ ସେ ଜିତିକରି ଆସିବେ। ଆଉ ଯେଉଁ ବିଜେପିର ବଡ଼ ବଡ଼ ମନ୍ତ୍ରୀ ଆସିଛନ୍ତି, ସେ କ'ଣ ପଲିଟିକାଲ ପରିବାର ନାହାନ୍ତି କି?
ରେଳ ସଂଯୋଗୀକରଣ ଏପର୍ଯ୍ୟନ୍ତ ନାହିଁ ପଦମପୁରରେ, ତାକୁ ନେଇ କ'ଣ କହିବେ?
ମୁଁ ଯେବେ 10 ବର୍ଷ MP ଥିଲି, ମୁଁ ଯେବେ ବି ଯାଉଥିଲି ରେଳ ବିଭାଗକୁ କିଛି ନୂଆ କାର୍ଯ୍ୟକ୍ରମ କରିବା ଲାଗି, ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ତ ହେଇଥିଲା, ଆମେ ପଦମପୁର ଆଉ ପାଟନାଗଡ଼ର ନୂଆ ରେଲୱେ ଲାଇନ୍ ପାଇଁ ଯାଇଥିଲୁ। ପ୍ରୋବ୍ଲେମ୍ ଅଛି କି ରେଲ ବିକାଶର ଯାହା ମନ୍ତ୍ରୀ ଅଛନ୍ତି ନା ମନ୍ତ୍ରାଳୟ ଅଛି, ଯେଉଁ ପ୍ରକାର ସେ ମ୍ୟାନେଜ୍ କରିବା କଥା ସେ କରିପାରିଲେନି। ତାର ଲାଗି ପଦମପୁରଟା ପଛରେ ରହିଯାଇଛି ଆଉ ରେଲଟା ସ୍ୱତନ୍ତ୍ର ହିସାବରେ କେନ୍ଦ୍ରର ଦଖଲରେ ଅଛି।
ଆଚ୍ଛା, ଅନୁକମ୍ପା ଭୋଟ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି?
ଭୋଟ ଉପରେ ମୋର ପୁରା ବିଶ୍ୱାସ ଅଛି ଆଉ ଭୋଟଟା ନିଶ୍ଚୟ ବିଜେଡ଼ିକୁ ମିଳିବ ଆଉ ବର୍ଷାରାଣୀକୁ ମିଳିବ।
ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, କୃଷି କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସୁଛନ୍ତି, କ'ଣ କହିବେ?
ନିର୍ବାଚନ ସମୟ ଅଛି, ସବୁ ଆସିବେ, ତାଙ୍କ କଥା ରଖିବେ, ଭୋଟଟା ନବୀନ ପଟ୍ଟନାୟକ ମିଳିବ, ଏଇଟା ଆମର ଆଶା ବିଶ୍ୱାସ।
ଓକେ, ଆପଣ ଶୁଣୁଥିଲେ ବିଜେଡି ନେତା, ରାଜ ପରିବାରର ନେତା କଳିକେଶ ସିଂଦେଓଙ୍କ ପ୍ରତିକ୍ରିୟା। ସିଏ ବି ଏଠି ପଦମପୁରରେ ସବୁ ଗାଁକୁ ଗାଁ ବୁଲି ବା ଟାଉନ ଉପରେ ପ୍ରଚାର କରୁଛନ୍ତି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ। ତାଙ୍କ କହିବା କଥା କି କେନ୍ଦ୍ରରୁ ଯେତେ ଆସିଲେ ବି ଏଠି ବିଜେଡିର ପତିଆରା ରହିବ। ତା ତ ଭୋଟ ଗ୍ରହଣ ଦିନ, ଫଳାଫଳ ଆସିଲା ଦିନ ହିଁ ଜଣାପଡ଼ିବ କି ପଦମପୁରରେ ଏଥରକ କାହାର ପତିଆରା ରହିବ। ତେବେ କେନ୍ଦୁପାଲି ଗାଁରେ କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରଚାର କରୁଛନ୍ତି ନିଜ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଲୋକମାନଙ୍କର ରେସ୍ପନ୍ସ କେମିତି ଦେଖୁଛନ୍ତି?
ଏ ନିର୍ବାଚନ ମଣ୍ଡଳୀରେ ପହଞ୍ଚିକିରି ଯାହା ଦେଖୁଛି, ଯେଉଁପରି ଭାବରେ ଆମକୁ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି ଏବଂ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଆଗରୁ ଏଇ ବିଧାନସଭାରେ ପ୍ରଦୀପ ପୁରୋହିତ ବିଧାୟକ ଥିଲେ। ଆଉ ପ୍ରଦୀପ ପୁରୋହିତ ବା କୁନା ଭାଇ ଯିଏକି ଏ ଅଞ୍ଚଳର ଜଣେ ସଂଗ୍ରାମୀ ନେତା, ଚାଷୀଙ୍କ ପାଇଁ ହେଉ ବା ସାଧାରଣ ଜନତାଙ୍କ ପାଇଁ ସେ ସବୁବେଳେ ପ୍ରାୟ କାମ କରୁଥାନ୍ତି, ଗୋଟେ ଜଣେ ସଂଗ୍ରାମୀ ନେତା। ତେଣୁ ସେ ଦୃଷ୍ଟିରୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଠି ଏ ଅଞ୍ଚଳବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ବହୁ ମାତ୍ରାରେ ଏଠି କୁନା ଭାଇ ବିଜୟ ଲାଭ କରିବ।
ସାର୍, ଏଠି ଆଦିବାସୀ ଲୋକ ବି ବହୁଳ ଭାବରେ ଅଛନ୍ତି, ତାଙ୍କ ଭୋଟ ବି ଗୋଟେ ବଡ଼ ମ୍ୟାଟର କରେ ଏଠି। ଆଉ ଏହା ସହ ଆପଣ ଜଳଶକ୍ତି ମନ୍ତ୍ରୀ ଅଛନ୍ତି, ଏଠି ବଡ଼ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ପ୍ରତି ଗାଁକୁ ଗଲେ ସମସ୍ତେ କହୁଛନ୍ତି କି ପାନୀୟ ଜଳ ଠିକ ଭାବେ ସେମାନଙ୍କୁ ମିଳୁନାହିଁ।
ମୁଁ ସେଇ କଥା ଆଗରୁ ବି କହିଛି ବିଭିନ୍ନ ଗଣମାଧ୍ୟମରେ ଯେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରକୁ ପଇସା ଦିଅନ୍ତି ଏବଂ ରାଜ୍ୟ ସରକାର ତାକୁ ସେ କାମ କରେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗ୍ରହ ଅଛି 2023 ବା 2024 ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଘରେ ଘରେ ସାରା ଦେଶରେ ପାଣି ପହଞ୍ଚିବ, ଯେଉଁ ଜଳ ଜୀବନ ମିଶନ ଅନ୍ତର୍ଗତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଆମେ ବହୁତ ଅଞ୍ଚଳ ଯାଇକି ଦେଖୁଛୁ, ବୁଲୁଛୁ ଯେ ରାଜ୍ୟ ସରକାର କେବଳ ଜଳ ଜୀବନ ମିଶନ ନାଁରେ ଯେଉଁ ବ୍ରାଣ୍ଡିଂ କେବଳ କରୁଛନ୍ତି, ହୋର୍ଡ଼ିଂ କେବଳ ଲଗାଉଛନ୍ତି। ଆଜି ବି ଯେତେବେଳେ ମୁଁ ତାକୁ ରିଭ୍ୟୁ କରିକି ଦେଖୁଥିଲି ଯେ ମାତ୍ର ଏଠି 57% ଆମର ଆଚିଭମେଣ୍ଟ ହେଇଛି, ତେଣୁ ଆହୁରି 43% ଆମର ବାକି ଅଛି 100% ହେବାକୁ ଏଇ ପଦ୍ମପୁର ଜିଲ୍ଲାରେ।
ରାଜ୍ୟ ସରକାରଙ୍କ ବା ତଥା ବିଜେଡିର ବଡ଼ ନେତା ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି କି ବିଜେପି ଏଠି ଲୋକଙ୍କୁ ଭୁଆଁ ବୁଲଉଛି।
ଶୁଣନ୍ତୁ ଆଜ୍ଞା, ଭୁଆଁ କିଏ ବୁଲଉଛି ଲୋକ ସେଟା ନିଜେ ଦେଖିପାରୁଛନ୍ତି। 22 ବର୍ଷ ଧରିକିରି ଏଠି ବିଜେଡ଼ି ଯେଉଁ ଶାସନ କ୍ଷମତାରେ ଅଛି, ସେ କେବଳ ଲୋକଙ୍କୁ କିଛି ମାନେ ଭୁଆଁ ବୁଲେଇବା ଛଡ଼ା ଆଉ କିଛି କରିନି। ସେ ଉଲ୍ଟା କ'ଣ କହିବେ? ସେ କ'ଣ 22 ବର୍ଷରେ କ'ଣ କରିଛନ୍ତି କହୁନାହାନ୍ତି?
ସାର୍, ପାନୀୟ ଜଳ ସମସ୍ୟା ଦୂର କରିବେ କହିବେ ଆମ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ଆଜି କହିକି ଯାଉଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେବି ବିଭାଗୀୟ ଅଧିକାରୀମାନଙ୍କୁ, ଯେଉଁ ଯେଉଁଠି ପ୍ରାୟୋରିଟି ଅଛି ସେଇ ପ୍ରାୟୋରିଟି ବେସିସ୍ରେ ସେମାନେ ମାସେ 2 ମାସ ଭିତରେ ସେ କାମକୁ ସେ କରିବେ।
ତେବେ ଆପଣ ଶୁଣୁଥିଲେ ଆଦିବାସୀ ଓ ଜଳଶକ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା। ସେ ପଦମପୁର ନିର୍ବାଚନ ମଣ୍ଡଳୀରେ ଅନେକ ପଞ୍ଚାୟତ ବୁଲିକି ପ୍ରଚାର କରୁଛନ୍ତି ନିଜ ପ୍ରାର୍ଥୀଙ୍କ ପାଇଁ। ଆଉ ତାଙ୍କ କହିବା କଥା, ଯେହେତୁ ପାନୀୟ ଜଳ ସମସ୍ୟା ଏଠି ପ୍ରତି ଗାଁରେ ଅଛି, ତେଣୁ ସେ ଏଇଠୁ ପ୍ରଚାର ସାରିକି ଗଲେ ତୁରନ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ କାମ କରିବେ, କେମିତି ଏଠି ପାନୀୟ ଜଳ ସମସ୍ୟା ଦୂର ହେଇପାରିବ। ତେବେ ଉପନିର୍ବାଚନ ସମୟରେ ଗାଁ ଗାଁରେ ଏବେ ଚାଲିଛି ପଲିଟିକାଲ ପାର୍ଟିମାନଙ୍କ ଦ୍ୱାରା ପୋଷ୍ଟର ୱାର। ଆପଣ ଦେଖନ୍ତୁ, ଆମେ ଏବେ ମାଗୁର ମାହାଲ ଗାଁରେ ଅଛୁ ଆଉ ଏଠି ଗାଁ ତମାମ ବିଜେଡି, ବିଜେପି, କଂଗ୍ରେସର ପୋଷ୍ଟର ୱାର ଚାଲିଛି। ସରକାରୀ ଯୋଜନାରେ ଆପଣଙ୍କୁ ଘର ମିଳିନି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ବିଜୁ ମୋ କୁଡ଼ିଆ ଯୋଜନା ଅଛି।
ହଁ, ସବୁ ମିଲବା ବୋଲୁଛନ୍ ଆଜ୍ଞା, ଭୋଟ ଜିତିଲେ ଓ ପାଖକେ ନାଇଁ ଆସବାର୍ କି।
ଆଚ୍ଛା, ସନ୍ଧ୍ୟା ହେଲେ ଏଠି ତାଟି କବାଟ ପଡ଼ିଯାଉଛି, ବେଳେବେଳେ ଲାଇନ୍ ବି ରହୁନି ହାତୀ।
ଲାଇନ୍ ହାତୀ ଆଇଲେ ଲାଇନ୍ କାଟି ଦଉଛନ୍।
ଆଚ୍ଛା, ଯୋଉ ସୋଲାର ଲାଗିଛି ସବୁ ଖୁଣ୍ଟ, ସୋଲାର ଏନର୍ଜି ଆପଣ ୟୁଜ୍ କରୁନାହାନ୍ତି?
ସୋଲାର ନି ଦେଇ, ଇଟା କହିଲୁ ଯେ ସୋଲାର ଦେମୁ ବୋଲଛନ୍ ଗୋଟେ ଗୋଟେ।
ଆଜି ମିଳିନି?
ନି ମିଲି।
କେତେବେଲେ ବନୁନି ରୋଡ଼, 2 ନମ୍ବର ଗଲା ସ୍କୁଲ ଗଲା ଉଠିଗଲା, 3 ନମ୍ବର ଦେଖ ପାଣି ବି ନାହିଁ, 4 ନମ୍ବର ହେଲା ଘର ବି ନାହିଁ।
ଆଚ୍ଛା, ଆପଣ ବିଶ୍ୱାସ କରନ୍ତି ଭୋଟ ସମୟରେ ଯୋଉ ନେତାମାନେ ଭୋଜି ଭାତ ଦିଅନ୍ତି, ସେୟାକୁ ଖାଇକି ଭୋଟ ଦେଇ ଦିଅନ୍ତି?
ଦଉନି, ବିଲକୁଲ ଭୋଜି ଭାତି ଦଉନି, ମଦ ପାଣି ବି ଆମେ ଖାଉନି। କାହାର ଯେ ଆହା କରବା ସେଇ ଆମେ ଗାଁ ଲୋକ ଗଦା ହେଇଥିମୁ, ଯେ ଦେବା ତା ଆମେ ତ ମାଇ ପିଲା ଆମେ ଖାଇମୁ, ଯେନ୍ଟା ହେବା ଭାଗ ବଟା କରି କରି, ନହେଲେ ଆମେ କାହାକେ
ଏବେ କଣ କରିବେ ଭୋଟ ସମୟରେ, କଣ କରିବେ ଏବେ?
ଏବେ ଭୋଟ ସରିଗଲେ କାଣା କରମୁ ଆଜ୍ଞା, ଆମର କାମ ଏଇଟା ହିଁ ଆମର, ଆମେ ତ ପାଇକ ଲୋକ, ଆମେ ଜଙ୍ଗଲକେ ଯାଇକରି ବଁଶ ଆଣିକରି ଆମେ କାମ କରି କରି ଆମେ।
ତେବେ ଜଙ୍ଗଲକୁ ଯିବେ, କାମ କରିବେ, ଯେଉଁ 2 ପଇସା ରୋଜଗାର ହେବ ସେଇଥିରେ ଘର ଚଳାଇବେ। ହାତୀ ଭାଲୁ ଭୟ ଏଇ ଗାଁରେ ଅଛି, ଆଉ ସେମାନେ ଯେତେବେଳେ ହାତୀମାନେ ଆସନ୍ତି ବା ଭାଲୁ ଆସନ୍ତି ସେତେବେଳେ ଲାଇନ୍ କାଟି ଦିଆଯାଏ, ଅନ୍ଧାରେ ଏଇଭଳି ଭାବେ ରୁହନ୍ତି। ତେବେ ଏଇ ଗାଁରେ ସ୍ୱାଧୀନ ପ୍ରାର୍ଥୀ, ପଦମପୁର ଉପନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ଉଦିତ, ସିଏ ନିଜ ପାଇଁ ଭୋଟ ମାଗୁଛନ୍ତି ଡୋର ଟୁ ଡୋର ବୁଲିକି, ତାଙ୍କ ସହ କଥା ହେବା। ଆଚ୍ଛା ଉଦିତ ବାବୁ, ଗୋଟେ ଆଶ୍ଚର୍ଯ୍ୟ କଥା ଦେଖାଗଲା କି ପଦମପୁରରେ ଯେତେବେଳେ ହାଇ ଭୋଲ୍ଟେଜ ପ୍ରଚାର ହେଉଛି ବିଜେଡି, ବିଜେପି, କଂଗ୍ରେସ, ସେତେବେଳେ ଆପଣ ଏଠି ସ୍ୱାଧୀନ ଭାବେ ଲଢୁଛନ୍ତି, କ'ଣ ଲାଭ ମିଳିବ ଆପଣଙ୍କୁ ଏଠି ଲଢ଼ିକି?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ତ ଆଜି ଯେଉଁ ଭାଇମାନଙ୍କର କଥା ଶୁଣିଲି, ମାନେ ମୋର ଆଖି ଓଦା ହେଇଗଲା। ଆମେ ଯେଉଁ କହୁଛେ ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ଦେଇଛୁ ଆମେ, ଇଲେକ୍ସନରେ ସବୁ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆପଣ ଦେଖନ୍ତୁ ମାନେ କେଉଁଟା ବି ଗୋଟେ ପକ୍କା ଘର ମୋତେ ଦେଖାଯାଉନି। ଏଇ ଗାଁ ଗୁଡ଼ାକୁ ମୁଁ ସବୁବେଳେ ଛୋଟବେଳେ ଆସୁଥିଲି, ମୋ ବାପାଙ୍କ ପଛରେ ସ୍କୁଟରରେ ମୁଁ ବସିକି ସବୁ ଆସୁଥିଲି, କିନ୍ତୁ ଏବେ ଯାଏଁ ବି ସେଇ ଜିନିଷଟା 15-20 ବର୍ଷ ହେଲାଣି, ଏବେ ଯାଏଁ ବି ସବୁ ଖପର ଘର ଅଛି। ମେନ୍ କଥା ଅଛି, ଲୋକ ଯେଉଁ ଭାଇମାନେ କହୁଥିଲେ ଭୟଭୀତ ଯେଉଁ ରହୁଛନ୍ତି, ସେ ଯେକୌଣସି ପାର୍ଟି ହଉ, ସେ ଜିତିଲା ପରେ ହଉ କି ହାରିଲା ପରେ ହଉ, ଆସିକି ଲୋକଙ୍କୁ ଡରଉଛନ୍ତି। ଏଇ ଭୟଟା ଆଉଟ୍ କରିବାର ଅଛି ଲୋକଙ୍କ ମାଇଣ୍ଡରୁ। ସେ ଯେକୌଣସି ପାର୍ଟି ହଉ, ଏ ଗୁଣ୍ଡା ଗର୍ଦି, କିଡ଼ନାପ୍, ରେପ୍, ମର୍ଡ଼ର ଏସବୁ ପୁରା ଟୋଟାଲ୍ ବନ୍ଦ ହେବାର ଅଛି। କାହାକୁ ଅଧିକାର ନାହିଁ କାହା ଘରକୁ ପଶିବା ପାଇଁ। ଆପଣଙ୍କୁ ସେ ଭୋଟ ଦେଲା କି ନ ଦେଲା କି ଯାହା କଲା, ତାର ସେଇଟା ଅଧିକାର। ଆପଣ କାହାକୁ ହଁ, ମୁଁ ବିଲକୁଲ କରିଦେବି।
ଆପଣଙ୍କୁ ଏକାକି ଲଢ଼େଇ କରିଦେବେ?
ଆମର ଶୁଣନ୍ତୁ ମ୍ୟାଡ଼ାମ୍, ସନ୍ୟା ନା, ଆପଣ ବି ଗୋଟେ ଯେଉଁ ଯଦି ତୁମ ଡାକ ଚଲି କେଉଁ ନା ଆସେ, ଏକଲା ଚଲୋ, ବୁଝିଲେ?
ସୈନ୍ୟ ସାମନ୍ତ ତ ପାଖରେ ନାହାନ୍ତି, ଏକାକି ଲଢ଼େଇ କ'ଣ କରିବେ?
ସବୁ ଯେତେ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କି ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଯିଏ ବି ବିର୍ସା ମୁଣ୍ଡା ହୁଅନ୍ତୁ, ଏମାନେ ସମସ୍ତେ ଫାଷ୍ଟ ନିଜେ ଏକୁଟିଆ ହିଁ ଷ୍ଟାର୍ଟ କରିଥିଲେ, ତାପରେ ହିଁ ଲୋକ ତାଙ୍କ ପାଖକୁ ଆସିଲେ। ଏଇ ଜାଗାରେ, ଏଇ ଗାଁରେ ପାଣି ନାହିଁ, ଆମେ ଆସିଲୁ ଏବେ ରୋଡ଼ ହିଁ ନାହିଁ। ଏଇଟା କେତେ କିଲୋମିଟର, ହାଫ୍ କିଲୋମିଟର ହେବ। ଏଇ ରୋଡ଼ ନାହିଁ, କୌଣସି ପକ୍କା ଘର ନାହିଁ, ଲାଇନ୍ ନାହିଁ ଗୋଟେ।
ଆପଣ ଜିତିଲେ ଯେ ସବୁ କରିଦେବେ, ଇଏ ପ୍ରମିସ୍ କେମିତି କରୁଛନ୍ତି?
ମୁଁ କରିଦେବି କାହିଁକି ମ୍ୟାଡ଼ାମ୍? ଦେଖନ୍ତୁ, ଏଇ ସବୁ ଜିନିଷ ଅଲରେଡ଼ି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ଏଇଠି ଯେଉଁ ଯୁବମାନେ ଅଛନ୍ତି, ସେମାନେ ହିଁ ରୋଜଗାର ଜେନେରେଟ୍ କରିବେ, ସେମାନେ ନିଜେ ଷ୍ଟାର୍ଟଅପ୍ କରିବେ, ଦାଦନ ଖଟିବାକୁ ଯିବା ଦରକାର ନାହିଁ।
ଆଉ ଦାଦନ ଖଟିବାକୁ ବାହାରକୁ ଯିବେନି ଲୋକ।
ଏମାନେ ଏଇଠି ହିଁ କରିବେ। ଏବେ ଯେଉଁ ଭାଇମାନେ ଏଇଠି କରୁଥିଲେ, ବାଉଁଶରେ ଯେଉଁ ବନଉଥିଲେ, ତାଙ୍କୁ ଯଦି ଟିକେ ଆଇଡ଼ିଆ ଦିଆଯିବ ନା ମ୍ୟାଡ଼ାମ୍, ଏଇଠି ଏମାନେ ଯେଉଁ ବିକୁଛନ୍ତି 80 ଟଙ୍କାରେ, ଗୋଟେ ଗୋଟେ ଜିନିଷ 400-500 ଟଙ୍କାରେ ବିକ୍ରି ହେବ।
ନିହାତି ଉଦିତ ବାବୁ, ଆପଣ ଯେହେତୁ ଆମେରିକାରେ ଥିଲେ, ନୂଆ ଆଇଡ଼ିଆ ଇନୋଭେସନ ନେଇକି ଆସିଛନ୍ତି, କିନ୍ତୁ ଏଇଭଳି ଏକ ପଦମପୁର ଭଳି ଜାଗାରେ କେତେ ଗ୍ରହଣୀୟ ହବ ଆପଣଙ୍କ ଆଇଡ଼ିଆ ଆପଣଙ୍କୁ ଲାଗୁଛି?
କିନ୍ତୁ ତାଙ୍କୁ ଲୋକ ଜଣେଇବାକୁ ଦେଉନାହାନ୍ତି। ଦେଖନ୍ତୁ, ଏଇ ଜାଗାରେ ଆମକୁ କିଛି ନୂଆ କରିବାର ବେଶୀ ଆବଶ୍ୟକତା ନାହିଁ। ଯେଉଁଟା ଅଛି, ଏବେ ନଳକୂପ ନାହିଁ, ଏଥିପାଇଁ ଆମେରିକାର ଆଇଡ଼ିଆ ଦରକାର ନାହିଁ। ଏଇଠି ଏଇ ପାଇକମାଲ, ନୃସିଂହନାଥ, ଏଇ ପଦ୍ମପୁରର ଟେକ୍ନୋଲୋଜି ହିଁ ବୋରୱେଲ୍ କଲେ ପାଣି ବାହାରିବ। ଏଥିରେ ଆମେରିକାର ଦରକାର ନାହିଁ କି ଏ ରୋଡ଼ରେ ସିମେଣ୍ଟ ପକେଇଲେ ଆଉ ରୋଡ଼ ରୋଲର ଲଗେଇଲେ ରୋଡ଼ ବନିବ। ଏଥିରେ ଟେକ୍ନୋଲୋଜି ଦରକାର, ଯେଉଁଟା ଅଛି ସେଇଟା ହିଁ ଦରକାର। ତ ଫାଷ୍ଟ ଆମକୁ ଏଇ କାମ କରିବାର ଅଛି, ଯେଉଁଟାକୁ ବେସିକ୍ ରିକ୍ୱାରମେଣ୍ଟ ଅଛି ପବ୍ଲିକର, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଏକ୍ଜିଷ୍ଟିଂ ଟେକ୍ନୋଲୋଜି ଅଛି, ତାକୁ ଆଣିକି ଆମେ ପବ୍ଲିକକୁ ଫାଷ୍ଟ ତାଙ୍କର ଯେଉଁ ବେସିକ୍ ଦରକାର ସେଇଟା ଫିଲ୍ଅପ୍ ହେଇଗଲା ପରେ ତାପରେ ଆମେ ହାଇଫାଇ ଜିନିଷ କଥା କହିବୁ।
ତାକୁ ୟୁଜ୍ କରିବେ। ତେବେ ଦେଖାଯାଉ ଆଗାମୀ ଦିନରେ ତାଙ୍କର ଏଇ ଆଇଡ଼ିଆ ଲୋକମାନଙ୍କୁ କେତେ ପସନ୍ଦ ଆସୁଛି ଓ ତାଙ୍କୁ କେତେ ଭୋଟ ମିଳୁଛି। ତେବେ ରାତି ସମୟରେ ଡୁଙ୍ଗୁରିପାଲି ଅଞ୍ଚଳରେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ଓ ଏହା ସହ କଂଗ୍ରେସର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ ସମସ୍ତେ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କେମିତି ଚାଲିଛି କଂଗ୍ରେସର ପ୍ରଚାର?
ବାହାରେ ଜୋରସୋର ପ୍ରଚାର ଚାଲିଛି କଂଗ୍ରେସର। ଗ୍ରାସରୁଟ୍ ଲେଭେଲରେ
ଶୀତୁଆ ରାତିରେ କିନ୍ତୁ ରାଜନୀତି ସରଗରମ ହେଇକି ରହିଛି।
ରାଜନୀତି ତ ବହୁତ ସରଗରମ ହେଇକି ରହିଛି। ବାକି ଏ ଯେଉଁ ବିଜେଡ଼ି ପ୍ରତି ଆଉ ବିଜେପି ପ୍ରତି ଲୋକମାନଙ୍କର ଜନସମର୍ଥନ ସେତେ ମିଳୁନାହିଁ। ଉପରେ ଉପରେ ଆସୁଛନ୍ତି, ପ୍ରଚାର ପ୍ରସାର ତାଙ୍କର ଜୋର ଦେଖାଉଛନ୍ତି, ସମ୍ବଳ ଅଛି।
ବିଜେପିର କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ବିଜେଡିର 60ରୁ ଅଧିକ ବିଧାୟକ ମନ୍ତ୍ରୀ ଡେରା ପକାଇଛନ୍ତି, ତାରି ଭିତରେ କଂଗ୍ରେସର ପୋଜିସନକୁ ଆପଣ କୋଉଠି ଦେଖୁଛନ୍ତି?
ଆମର ବି ସବୁ ବରିଷ୍ଠ ନେତାମାନେ ସବୁ ଆସିକିରି ପହଞ୍ଚିଛନ୍ତି। ପୂର୍ବତନ ସଭାପତି ନିରଞ୍ଜନ ବାବୁ, ପୂର୍ବତନ ସଭାପତି ଆମର ଜୟଦେବ ବାବୁ, ପୂର୍ବତନ ମନ୍ତ୍ରୀ ବହୁତ ଜଣ ଆସିଛନ୍ତି, ଗଣେଶ ବାବୁ, ଯୁଧିଷ୍ଠିର ବାବୁ, ପୂର୍ବତନ ବିଧାୟକମାନେ ଆସିଛନ୍ତି, ସିଟିଂ MLA ମାନେ ଆସିଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବାଦର ସମସ୍ତ କର୍ମକର୍ତ୍ତା, ସମସ୍ତ ଛାମୁଆ, ସବୁ ପଞ୍ଚାୟତରେ ଆମର ସେଠିକି ରହିଯାଇଛନ୍ତି ସମସ୍ତେ।
ସାର୍, ବିଜେଡି ଆଉ ବିଜେପିର ଫ୍ୟାନ୍ସି ପ୍ରଚାର ଭିତରେ କଂଗ୍ରେସର ପ୍ରଚାର ଶୈଳୀ ଆମେ କିଛି ଅଲଗା ପ୍ରକାର ଦେଖୁ।
ଆମର ପ୍ରଚାର ଆମର ୱେଟ୍ରେ ଯେତିକି ଅଛି, ଆମେ ଭିତରେ ଭିତରେ ଯାହା କରିବା କଥା କରୁଛୁ। ଆକର୍ଡ଼ିଂ ଟୁ କ୍ୟାଣ୍ଡିଡେଟ୍, ସେ ଯାହା ଡାଇରେକ୍ସନ୍ ଦେଉଛନ୍ତି ଆମେ ସେଇ ହିସାବରେ ପ୍ରଚାର କରୁଛୁ।
ସାର୍, ଏଠି ପ୍ରସଙ୍ଗ ଭିତ୍ତିକ ରାଜନୀତି ହଉଛି, ରେଳ ଲାଇନ ସଂଯୋଗୀକରଣ, ଚାଷୀ ପ୍ରସଙ୍ଗ, ଇନପୁଟ ସବସିଡି, ମରୁଡ଼ି ସହାୟତା, ଏଭଳି ଅନେକ ପ୍ରସଙ୍ଗ ରହିଛି, ବିଶେଷ କରି ଜିଲ୍ଲା ମାନ୍ୟତା ବି। ୟାର ଭିତରେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଚାଲିଛି, ତେଣୁ ଆପଣ କଣ କହିବେ ତା ଉପରେ? ପ୍ରସଙ୍ଗ ଲୋକଙ୍କ ମନକୁ ଛୁଇଁବ?
ପଦମପୁରରେ ନିର୍ବାଚନ ଘୋଷଣା ପରେ ଏସବୁ ରାଜନୀତିକ ହେଉଛି। ଆମେ ବିଧାନସଭାରେ ଏ କଥା ଉଠେଇଛୁ, ଇନପୁଟ ସବସିଡି ବାବଦରେ ବି ଉଠେଇଛୁ ଏବଂ ଆପଣ ଇନ୍ସୁରାନ୍ସ ବାବଦରେ ବି ଉଠାଉଛୁ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସେୟାର ସମାନ 12.5, 12.5% ଏବଂ ଚାଷୀମାନଙ୍କର 2%। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଟାକି ଏପ୍ରିଲ ମାସରେ ଚାଷୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ ପଇସା ମିଳିଯିବା କଥା।
ସାର୍, ଆପଣଙ୍କ ବିଧାନସଭା କ୍ଷେତ୍ର ତ ଏଇ ପାଖାପାଖି ରହିଛି, ଆପଣ କେମିତି ଦେଖୁଛନ୍ତି କଂଗ୍ରେସରେ ଏଠି?
ଦେଖନ୍ତୁ, ଏଠି ମନ୍ତ୍ରୀ ଯନ୍ତ୍ରୀ କିଛି କାମ ଦେବେନି। ଏଠି ସତ୍ୟର ଜୟ ହେବ। ପଶ୍ଚିମ ଓଡ଼ିଶା କଂଗ୍ରେସର ଗଡ଼। ଆଜି ଆମେ ବହୁତ ମଜବୁତ ପରିସ୍ଥିତିରେ ଏଠି ଅଛୁ। ନିଶ୍ଚିତ ରୂପରେ କଂଗ୍ରେସର ବିଜୟ ହେବ। ଏଇ ଯୋଉ ଫମ୍ପା ପ୍ରଚାର, କାଦୁଆ ଫିଙ୍କା ଫୁଙ୍କି ପ୍ରଚାର ଯୋଉ ବିଜେପି ବିଜେଡି ଭିତରେ ଚାଲିଛି, ଲୋକ ତାକୁ ଗ୍ରହଣ କରିବେନି।
ଦେବାଶିଷ ପଟ୍ଟନାୟକ ଅଛନ୍ତି। ଆଚ୍ଛା, ଆପଣ ତ ଉପକୂଳରୁ ଆସିଛନ୍ତି, ଏଠିକା ମାହୋଲ କେମିତି ଦେଖୁଛନ୍ତି?
ବହୁତ ଭଲ, କାରଣ ଏଠି ବିଜେପି ବିଜେଡ଼ି ସେମାନେ କିଛି କାମ କରୁନାହାନ୍ତି ବୋଲି ପୁଳା ପୁଳା ମନ୍ତ୍ରୀ ଆଉ MLA ଆସି ପ୍ରଚାର କରୁଛନ୍ତି। ଯଦି ଲୋକମାନଙ୍କ ସାଙ୍ଗରେ ସେମାନେ ଥାନ୍ତେ, ତାହେଲେ ବିନା ପ୍ରଚାରରେ ମଧ୍ୟ ଭୋଟ ହେଇଥାନ୍ତା। କାହିଁକି ଆସିଛନ୍ତି ଏଠିକି? ଏତେ ଗାଡ଼ି, ଏତେ ଘୋଡ଼ା ଧରିକି ବୁଲୁଛନ୍ତି କାହିଁକି? କାହିଁକି ମନ୍ତ୍ରୀମାନେ କେନ୍ଦ୍ରରୁ ଆସୁଛନ୍ତି?
ଏହାର କାରଣ ହେଲା ସେମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି, ବର୍ତ୍ତମାନ ଭେଳିକି ଦେଖିବାକୁ ଆସିଛନ୍ତି।
ଆପଣ ଶୁଣୁଥିଲେ କଂଗ୍ରେସ ନେତାମାନଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା କି ପଦମପୁରରେ ଯାହା ବିକାଶ ହେଇଛି ତା କଂଗ୍ରେସର ନେତା ସତ୍ୟଭୂଷଣ ସାହୁ ବିଧାୟକ ଥିଲା ସମୟରେ ହିଁ ହେଇଛି। ପୂର୍ବ ଉପନିର୍ବାଚନ ଭଳି ପରିସ୍ଥିତି ନ ଆସିକି ତାଙ୍କ ପାଇଁ ହୁଏତ ଭଲ ସମୟ ଆସିପାରେ। ଭୋଟର ଫଳାଫଳ ଆସିଲେ ହିଁ ତା ସ୍ପଷ୍ଟ ହୋଇଯିବ।